ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଏପ୍ରିଲ ମାସ ବଜେଟ୍ ମାସ, ନୂଆ ବଜେଟ୍ ଆସୁଛି ଆଉ ନୂଆ ବଜେଟ୍ ସହିତ ନୂଆ ନୂଆ ଗାଡ଼ି ମଧ୍ୟ ଆସୁଛି। ଆଉ ମୋ ସହିତ ଅଛନ୍ତି ଆମର ସମସ୍ତଙ୍କ ପ୍ରିୟ ପାହାଳରେ ଟୁକୁ ଭାଇ।
ହଁ, ବୋଲିଏ।
ନମସ୍କାର।
ନମସ୍କାର।
ଭଲ ଅଛନ୍ତି ଟୁକୁ ବାବୁ?
ନମସ୍କାର, ଭଲ ଅଛି।
ଆଉ ଇଦ୍ କେମିତି କଟିଲା?
ବଢିଆ।
ଆଉ ଇଦର ତ ଅନେକ ଅନେକ ଶୁଭେଚ୍ଛା। ଇଦର ମାସ ଗଲା ବର୍ତ୍ତମାନ।
Thank you, thank
ତ ତେଣୁକରି ବହୁତ ବଢିଆ। ବାହାରକୁ ଯାଇଥିଲେ କୁଆଡେ ବୁଲି ବାଲିକି ଆସିଲେ ପୁରା ଟୋଟାଲ ନାଇଁ କି?
ଆସିଲେ।
ଆଉ ହୋପ୍ ଟ୍ରିପ୍ ବଢିଆ ଥିବ। ତ ସେ ଟ୍ରିପ୍ ସହିତ ଟ୍ରିପ୍ ମାରିବା ପାଇଁ ଆମ ସହିତ ଭିଉର୍ସ ଅଛନ୍ତି ବର୍ତ୍ତମାନ। ଗାଡି ଭଳି ଭଳି ଆପଣ ରଖିଛନ୍ତି ଇଦ୍ ପାଇଁ ସ୍ପେଶାଲି। ଆଉ କଣ କଣ ଗାଡି ଆଜି ଦେଖିବା?
ଆଜି ବହୁତ ସାରା କଲେକ୍ସନ ଅଛି। ଆପଣ ଛୋଟ ଗାଡି ବି ଦେଖିପାରିବେ, ମିଡିଲ ସେଗମେଣ୍ଟର ବି ଗାଡି ଦେଖିପାରିବେ, ମିନି ଏସୟୁଭି ଗାଡି ବି ଦେଖିପାରିବେ, ଏସୟୁଭି ଗାଡି ବି ଦେଖିପାରିବେ।
ବାହାରେ
ଯୋଉଟା ରିକ୍ୱାରମେଣ୍ଟ ରହୁଛି ଭଡ଼ା ପ୍ରପୋଜାଲ ପାଇଁ ଡିଜାୟାର ଗାଡି, ତାକୁ ବି ଦେଖିପାରିବେ, ବୋଲେରୋ ବି ଦେଖିପାରିବେ, ଇଟିକା ବି ଦେଖିପାରିବେ। 40ଟା ଭଳିଆ ଆମେ ଗାଡି ଦେଖିବା ଆଜି। 30ଟା।
40 ଗାଡି?
40 ଗାଡି।
ମାନେ ସନ୍ଧ୍ୟାବେଳେ 40ଟା ଗାଡି ପୁରା ପ୍ୟାକ୍ କରି ରଖିଛନ୍ତି।
ଆଜ୍ଞା। ପୁରା ପ୍ୟାକ୍ କରି।
ତା ଦେହରେ ମଡେଲ୍ସ, ଭାରିଆଣ୍ଟ, କଲର ସବୁ।
ସବୁ ଅପସନ ଅଛି। ଏଜେସ୍ ଅଟୋ ଡିଲ୍ ଆପଣ ଆସିବେ ମାନେ ଯୋଉ ଗାଡିର ଗୋଟାଏ ଗାଡି ଦେଖିବେ ମାନେ ତାର ଦିଟା ଅପସନ ଆପଣଙ୍କ ପାଖେ ଥାବ।
ଡେଫିନେଟଲି, ମାନେ ଆଉ ଭାବିବାର କିଛି ନାହିଁ।
100। କିଛି ଭାବିବାର ଆରମ୍ଭ।
କିଛି ଭାବିବାର ନାହିଁ, ଅପସନ ସେକେଣ୍ଡ ଓକେ, ତ ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ପାହାଳ ଜଗନ୍ନାଥ ମନ୍ଦିର ଯେମିତି କ୍ରସ୍ କରିବେ, ତାର ସେଣ୍ଟ୍ରାଲ କିଆ ଅପୋଜିଟ୍ରେ, ସେଣ୍ଟ୍ରାଲ କିଆର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଦେଖିବେ ଆପଣ ଏଜେସ୍ ଅଟୋ ଡିଲ୍।
ଓକେ, ତ
ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ପାହାଳ ମିଠା ଦୋକାନ ଯେମିତି ପାସ୍ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରହିବ ଆପଣଙ୍କୁ ଏଜେସ୍ ଅଟୋ ଡିଲ୍, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ରହିବ ସେଣ୍ଟ୍ରାଲ କିଆ।
ସେଣ୍ଟ୍ରାଲ କିଆ। ମାନେ ଏପଟୁ ଆସିଲେ ଯାହା, ସେପଟୁ ଆସିଲେ ମଧ୍ୟ ତାହା। ତ ତେଣୁକରି ଆମେ ଆରମ୍ଭ କରିଦେବା ସୁପର ଷ୍ଟକ୍ ଡିଲ୍ ଆଉ ଟ୍ରଷ୍ଟେଡ୍ କାର୍ ଡିଲର ଏଜେସ୍ ଅଟୋ ଡିଲ୍ରେ, କାହିଁକିନା ଡିଲ୍ ଅଛି ତ ଫିଲ୍ ଅଛି, ଆଉ ମାମଲାଟା ପାହାଳରେ ପୁରା ଚିଲ୍ ଅଛି। ତ ଏଜେସ୍ ଅଟୋ ଡିଲ୍ରେ ଆମେ ଅଛୁ। ଆମେ ପ୍ରଥମେ ବମ୍ପର ଗାଡ଼ିରୁ ଷ୍ଟାର୍ଟ କରିଦେବା। ମାରୁତିର ଏର୍ଟିଗା ଗାଡ଼ି, ଯେଉଁଟାକି ଆକ୍ଚୁଆଲି ଡିଜେଲ ଭ୍ୟାରିଏଣ୍ଟ ରହିବ, 7 ସିଟର ଗାଡ଼ି। ଆଉ ମାରୁତିରେ ସବୁବେଳେ ଡିମାଣ୍ଡେବଲ୍ ଗାଡ଼ି, ଟ୍ରିପ୍ ପାଇଁ ହଉ କିମ୍ବା ଟୁର୍ ପାଇଁ ହଉ, 7 ସିଟର ଗାଡ଼ି, କମ୍ଫର୍ଟେବଲ୍ ଗାଡ଼ି। କ'ଣ କେବେ ରହିଛି, ଡିଟେଲ୍ସ କୁହନ୍ତୁ।
ଏଇଟା 2016ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। 91,000 ଭଳିଆ ଡ୍ରିଭେନ୍ ହେଇଛି। ଗାଡ଼ି ବହୁତ ବଢ଼ିଆ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 5,70,000 ଟଙ୍କା।
5,70,000 ଟଙ୍କା। ଆପଣଙ୍କର ଇୟର କେବେ କହିଦେଲେ ଟୁକୁ ବାବୁ?
2016ର, ଫର୍ଷ୍ଟ ଓନର।
2016ର, ଫାଷ୍ଟ ଓନର। ମାଇଲେଜ କେତେ ଘଣ୍ଟା ରହିବ ଗାଡ଼ିର?
ମାଇଲେଜ ରହିବ ଆପଣ 20 ଭଳିଆ, 20, 22।
20 ପାଖାପାଖି ମାଇଲେଜ, ଫାଷ୍ଟ ଓନର ଗାଡ଼ି, ଯୋଉଟାକି ଆକ୍ଚୁଆଲି ପ୍ରାଇସ୍ ରହିଲା ଆପଣଙ୍କର 5 ଲକ୍ଷ 70,000 ଟଙ୍କା।
70।
ଓକେ, ଡାଉନ୍ ପେମେଣ୍ଟ କେତେ କ'ଣ ଦେଇଦେବା?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା, 1.5।
1.5, ଓକେ। ତାପରେ ନେକ୍ସଟ ଆମେ ପଳେଇ ଆସିବା। ଆମ ପାଖରେ ଆସିଗଲା ବର୍ତ୍ତମାନ ଡିଜାୟାର, ଯୋଉଟାକି ଆକ୍ଚୁଆଲି ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, 2014ର ମଡେଲ। ଇଏ ଫାଷ୍ଟ ଓନର ଅଛି?
ଇଏ ଫର୍ଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଆପଣଙ୍କର ଗୋଲ୍ଡେନ ବେଜ୍ କଲରରେ ଗାଡ଼ି ରହିଛି। ପଟିଆ ଆରଟିଓ ରେଜିଷ୍ଟ୍ରେସନ, 7210 ଗାଡ଼ିର ନମ୍ବର। କ'ଣ ଡିଟେଲ୍ସ କୁହନ୍ତୁ।
ୟାର 2014ର ଗାଡ଼ି ଅଛି, ପେଟ୍ରୋଲ ଅଛି, ଭିଏକ୍ସଆଇ। ଗାଡ଼ି ବହୁତ ବଢିଆ କଲରରେ ଅଛି। ଆଉ ବହୁତ ବଢିଆ କିଲୋମିଟର ବି ରନିଂ କରିଛି, ଯୋଉଟା କି ଆପଣ 16,000 କିଲୋମିଟର ରନିଂ କରିଛି ଗାଡ଼ି।
ମାତ୍ର 16,000?
ମାତ୍ର 16,000 କିଲୋମିଟର କରିଛି।
ଏ ଗାଡ଼ି ଆପଣ ପାଉଛନ୍ତି କୋଉଠୁ?
ସେମିତିଆ କଲେକ୍ସନ କରିବାକୁ ପଡୁଛି customer ମାନଙ୍କ ପାଇଁ।
ଇଦ୍ର ମହିନାରେ ଗୋଟେ ବଢିଆ ମାସରେ ଆପଣଙ୍କର ଗୋଟେ ବଢିଆ 16,000 କିଲୋମିଟର ଚାଲିଛି। ଆପଣ ମାନେ ଆପଣ ବିଲିଭ କରି 2014ର ଗାଡ଼ି 16,000 ଚାଲିଛି ମାତ୍ର। ଗାଡ଼ି ଫାଷ୍ଟ ଓନର ଗାଡ଼ି ପୁଣି।
First owner।
First owner ଗାଡ଼ି। କେତେ ପ୍ରାଇସ୍ ରଖିବା ଗାଡ଼ିର କହିଲେ?
ଏଟା ଆପଣଙ୍କୁ 385।
3 ଲକ୍ଷ 85।
85।
ତାପରେ ଆମେ ନେଗୋସିଏସନ କରିବା।
Negotiation।
Down payment କେତେ ରହିବ ଗାଡ଼ି?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ଲକ୍ଷେ ଟଙ୍କା, ମାନେ ଧମାକା ଗାଡ଼ି, ଆପଣ 14ର ଗାଡ଼ି ନେଇ ଆସିବେ।
ଆରାମରେ।
ଓକେ, ନେକ୍ସଟ ଆମେ ପଳେଇ ଆସିବା ଭିତର ଷ୍ଟକକୁ। ଦେଖନ୍ତୁ, ଆମ ପାଖରେ ଗୋଟେ ଆସିଲା ଡୁଆଲ ଟୋନର ସୁଇଫ୍ଟ, ଗୋଟେ ବଢିଆ ରୋମାଣ୍ଟିକ କଲରରେ ଗାଡ଼ି ଅଛି, ରେଡ୍ ଆଉ ବ୍ଲାକ୍ କଲର କମ୍ବିନେସନ, ଯୋଉଟା କି ହେଉଛି 2000 କେବେ ଅଛି ଗାଡ଼ି?
ଏଟା 2019 ଅକ୍ଟୋବର ଗାଡ଼ି ଅଛି। ଡୁଆଲ ଟୋନ୍ ସୁଇଫ୍ଟ ଭିଏକ୍ସଆଇ। ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଟା ଆପଣଙ୍କୁ ଆସିବ 5,20,000 ଟଙ୍କା।
5,20,000 ଟଙ୍କା ଗାଡ଼ିର ଆପଣଙ୍କର ପ୍ରାଇସ୍ ଅଛି। ସୁଇଫ୍ଟର ଆପଣ ଭିଏକ୍ସଆଇ ମଡେଲ, ଫାଷ୍ଟ ଓନର ଗାଡ଼ି। ଟାୟାର କଣ୍ଡିସନ ତ ଏକଦମ ନୂଆ କଣ୍ଡିସନ ଟାୟାର ଅଛି। କିଲୋମିଟର କେତେ ରନିଂ?
କିଲୋମିଟର 52,000 ରନିଂ କରିଛି।
ମାତ୍ର 52,000।
52,000 କିଲୋମିଟର।
ଓକେ, ପ୍ରାଇସ୍ ରହିଛି 5 ଲକ୍ଷ 20,000 ଟଙ୍କା।
5,20,000 ଟଙ୍କା।
ତାପରେ ଆମେ ପଳେଇ ଆସିବା ମାରୁତିର ମୋଷ୍ଟ ଡିମାଣ୍ଡେବଲ ଗାଡ଼ି, 1000 ସିସି ସେଗମେଣ୍ଟର ଗାଡ଼ି। ଯେତେବେଳେ ଆପଣ ମାରୁତିର 800 ଦେଖୁଛନ୍ତି, ତା ଉପରେ ଯଦି ଗାଡ଼ି ଅଛି 1000 ସିସି ଅଲ୍ଟୋର K10 ଗାଡ଼ି, ଗୋଟେ ରେଡ୍ କଲର ଗାଡ଼ି ଅଛି, ୱାଶ ପଲିସ ହେଇକି ଚିକଣ ହେଇକି ଥୁଆ ହେଇଛି। 2018ର, ଫାଷ୍ଟ ଓନର ଅଛି।
ଗାଡ଼ି ଫର୍ଷ୍ଟ ଓନର ଗାଡ଼ି ଅଛି।
ବହୁତ ହାଇ ପ୍ରୋଫାଇଲ ଲୋକଙ୍କ ଗାଡ଼ି। ନମ୍ବର ବି ଗୋଟେ ଦେଖନ୍ତୁ, ଭିଆଇପି ନମ୍ବର। 63936 ଗାଡ଼ି ନମ୍ବର। ଗାଡ଼ି ବହୁତ ବଢ଼ିଆ ଅଛି। ଆଉ ଗୋଟେ ୟା ଦେହରେ ଆଡ୍ ଅଛି କି ଏଇଟା ଅଟୋମେଟିକ୍ ଅଛି।
ଏଇଟା ଅଟୋମେଟିକ୍ ଭ୍ୟାରିଏଣ୍ଟ।
Automatic ଅଛି।
ତାମାନେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିବ, ଯେଉଁମାନେ ଆକ୍ଚୁଆଲି ମାଇଲେଜ ଖୋଜୁଛନ୍ତି, 1000 ସିସି ପାୱାର ଖୋଜୁଛନ୍ତି, ସ୍ମଲ୍ ଗାଡ଼ି ଖୋଜୁଛନ୍ତି, ତା ଦେହରେ ପୁଣି ଗିଅର ଲଫଡ଼ା ନାହିଁ, ତାହେଲେ ଆପଣ ଅଲ୍ଟୋ K10 ଆପଣ ଦେଖିଥିବେ।
ନାଇଁ।
ତ 2018ର ଫାଷ୍ଟ ଓନର ଗାଡ଼ି, ଅଟୋମେଟିକ୍ ଭ୍ୟାରିଏଣ୍ଟ ପାଉଛନ୍ତି। ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ଏଟା ଆପଣଙ୍କୁ ଆସିବ 2,95,000 ଟଙ୍କା।
2 ଲକ୍ଷ 95।
295।
ଅଣ୍ଡର 3 ଲାଖ ବଜେଟରେ।
ଅଣ୍ଡର 3 ଲାଖ ବଜେଟ୍ ଗାଡ଼ି।
ଅଟୋମେଟିକ୍ର ଗାଡ଼ି ଯେତେବେଳେ ଆପଣ ନେଉଛନ୍ତି, ମାର୍କେଟରେ ଦେଖିବେ ଅଟୋମେଟିକ୍ର ଗାଡ଼ି ମାନୁଆଲ ଗାଡ଼ି ଠାରୁ ଯାହା ବି ହେଲେ 50,000 ଲକ୍ଷ ଟଙ୍କା ଅଧିକା ଥାଏ। ଆଉ ସେଇ ହିସାବରେ ଆପଣ ଅଣ୍ଡର 3 ଲାଖ ବଜେଟରେ ଅଲ୍ଟୋ K10 ପାଇଯିବେ ମାରୁତି।
ଚାରିଟା ଟାୟାର ନିଅ, ଷ୍ଟେପିନ୍ ବି ୟାର ଅନୟୁଜ୍।
ପୁରା ଇଏ କିଲୋମିଟର କେତେ ଅଛି?
ଷ୍ଟେପିନ୍ ୟୁଜ୍ ହେଇନି। ଗାଡ଼ି ଚାଲିଛି ବୋଧେ 40,000 ଆରାଉଣ୍ଡ ଚାଲିଛି।
ପାଖାପାଖି ଚାଲିଛି ନା? ଓକେ, ନେକ୍ସଟ ଆମେ ପଳେଇ ଆସିବା ମାରୁତିର ସିଲେରିଓ। ପୁଣି ଡିମାଣ୍ଡେବଲ ଗାଡ଼ି ପଳେଇ ଆସିଲା, ଜିରୋ ମେଣ୍ଟେନାନ୍ସ ଗାଡ଼ି। ଇଏ ହେଉଛି 2000
17 ଗାଡ଼ି। ସେଲେରିଓ ZXI, 2017ର, 34,000 କିଲୋମିଟର ରନ୍ କରିଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଟା ଆପଣ ଆସିବ 3,90,000 ଟଙ୍କା। ଷ୍ଟେପିନ୍ ୟାର ବି ଅନୟୁଜ୍।
ୟାର ବି ଅନୟୁଜ୍ ଅଛି। ଯଦି 40,000 ୟୁଜ୍ ହେଇନି, ଇଏ କ'ଣ ୟୁଜ୍ ହେଇଯିବ?
ହବ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ୱାଗନର ଆସିଗଲା, 6060 ଗାଡ଼ି ନମ୍ବର। କେବେ ଅଛି ଗାଡ଼ି?
ୱାଗନର ଏଟା ଆପଣ ZXI plus, 2023ର ଗାଡ଼ି ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ଏଟା ଆପଣଙ୍କୁ ଆସିବ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି।
ଏଟା ଭିଆଇପି ନମ୍ବର ବି ଅଛି ଦେଖ।
ଆଜ୍ଞା, 6060, 6060 ଗାଡ଼ି ନମ୍ବର, ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ। ଗାଡ଼ିର ଭାଲୁଏସନ୍ ଯଦି ଦେଖିବା, ଆପଣଙ୍କର ଭାଲୁଏସନ୍ କେତେ କ'ଣ ଗାଡ଼ି ରହିଛି ପାଖାପାଖି?
ଭ୍ୟାଲୁଏସନ୍ 6 ଲକ୍ଷ ପରେ।
6 ଲକ୍ଷ ପରେ ଅଛି। ଓକେ, ତ ନେକ୍ସଟ ୱାଗନର।
ୟାର ବି ଷ୍ଟେପିନ୍ ହଉଛି ଅନୟୁଜ୍।
ୟାର ବି ଷ୍ଟେପିନ୍ ଅନୟୁଜ୍। ଇଏ ବି ଆପଣଙ୍କର ଚାଲିଛି କମ୍ କିଲୋମିଟର। ତାପରେ ନେକ୍ସଟ ଆମେ ପଳେଇ ଆସିବା, ମାରୁତିର ଡିଜାୟାର ଆସିଗଲା।
ଡିଜାୟାର। ଡିଜାୟାର ଏଟା 2024ର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 30,000 ରନିଂ କରିଛି। ତ ସେଇ ହିସାବରେ ଗାଡ଼ି ବହୁତ ମେଣ୍ଟେନ୍ ହେଇକି ଅଛି। ୟାର ବି ଷ୍ଟେପିନ୍ ଭାଇ ଦେବାଶିଷ ଭାଇ, ଏଟା ଅନୟୁଜ୍। ୟାର ବି ଷ୍ଟେପିନ୍ ୟୁଜ୍ ହେଇ ନାହିଁ।
ଟାୟାର କଣ୍ଡିସନ ତ ଏକଦମ ବଢିଆ କଣ୍ଡିସନ ଆପଣ ଟାୟାର ପାଇଯିବେ।
ଟାୟାର ବହୁତ ବଢିଆ ଅଛି ଗାଡ଼ି। ପୁରା ଗାଡ଼ି ଏଟା ତାପରେ ଏଟା ଏଥିପାଇଁ ବହୁତ ଡିମାଣ୍ଡ ଏବେ ଏ ଗାଡ଼ି, ଯେହେତୁ ଏଟା ଫୋର୍ ସିଲିଣ୍ଡର ଗାଡ଼ି ହେଇଗଲାଣି।
ତାପରେ
ଏବେ ଯୋଉ ଡିଜାୟାର ଆସୁଛି ସେଟା ଥ୍ରୀ ସିଲିଣ୍ଡର, ଏଟା ଫୋର୍ ସିଲିଣ୍ଡର ଗାଡ଼ି।
ଏଟା ଫୋର୍ ସିଲିଣ୍ଡର ଗାଡ଼ି।
Four cylinder।
Okay, ତ ଆମେ ଡିଜାୟାର ଦେଖୁଛେ। ଆମେ ବର୍ତ୍ତମାନ ଅଛୁ ଏଜେଏସ୍ ଅଟୋ ଡିଲ୍ରେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମାରୁତିର ସମ୍ଭାର, ମାରୁତିର ମେଳା ଲାଗିଛି। ତାପରେ ଆମେ ପଶିଯିବା ଡୁଆଲ ଟୋନ୍ର ସୁଇଫ୍ଟ ଦେଖିଦେବା। କେବେର ଗାଡ଼ି ଅଛି?
ସୁଇଫ୍ଟ 2017 ଅଛି, ଡିଜେଲ ଅଛି, ଭିଡିଆଇ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଟା ଆପଣ ଅଛି 4,20,000 ଟଙ୍କା।
4,20,000 ଟଙ୍କା, ଫାର୍ଷ୍ଟ ଓନର ଗାଡ଼ି ରହିଛି। ଏଟା କିଲୋମିଟର କେତେ କ'ଣ ରନିଂ ଅଛି?
ଫର୍ଷ୍ଟ ଓନର ଗାଡ଼ି। ଗାଡ଼ି 38,000 ରନିଂ।
38,000 ଚାଲିଛି।
କିଲୋମିଟର।
9889 ଗୋଟେ ୟୁନିକ୍ ନମ୍ବରରେ ଗାଡ଼ି ପାଇବେ, ପଟିଆ ରେଜିଷ୍ଟ୍ରେସନର ଗାଡ଼ି। ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ 4,20,000 ଟଙ୍କା।
4 ଲକ୍ଷ 20।
4 ଲକ୍ଷ 20।
ନେକ୍ସଟ ଆମେ ପଳେଇ ଆସିବା ନେକ୍ସା ପ୍ଲାଟଫର୍ମରେ ତିଆରି ଯଦି ଗାଡ଼ି ଆମେ ଦେଖିବା, ହ୍ୟାଚବ୍ୟାକ୍ ଗାଡ଼ି ଆଉ ପ୍ରିମିୟମ ସେଗମେଣ୍ଟର ଗାଡ଼ି, ସିଏ ହେଉଛି ମାରୁତିର ବାଲେନୋ।
ବାଲେନୋ।
କେବେର ଅଛି ଗାଡ଼ି?
ବାଲେନୋ ଅଛି, 2019 ଲାଷ୍ଟର ଗାଡ଼ି ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି। ୟାର ବି ଷ୍ଟେପିନ୍ ହଉଛି ଅନୟୁଜ୍, କାହିଁକିନା ଗାଡ଼ି ଚାଲିଛି ମାତ୍ର 13,000 କିଲୋମିଟର।
ଜମାରୁ 13,000?
13,000।
କୋଉଠୁ ପାଇଲେ ଆପଣ? ସେ ଚାଲୁଥିଲା, ଆପଣ ଧରି ପକେଇଲେ?
ଯେ ଆପଣଙ୍କ ଆମର ଗୋଟେ ଭିଡିଓ କରିଥିଲେ ସ୍କର୍ପିଓର।
ସ୍କର୍ପିଓର, ହଁ।
ସେ ସାର୍ଙ୍କ ଗାଡ଼ି ଏଟା। ସେ ସାର୍ ଏକ୍ସଚେଞ୍ଜ କରିକି ସ୍କର୍ପିଓ ନେଇଛନ୍ତି, ଏ ଗାଡ଼ିଟା ଆମକୁ ଦେଇକି ଯାଇଛନ୍ତି।
ଏଇଟା ଆପଣଙ୍କୁ ଦେଇକି ଯାଇଛନ୍ତି। ମାତ୍ର 13,000 ଚାଲିଛି।
ମାତ୍ର 13,000।
ତାଙ୍କର ପୁଣି ଦୁଇ ଖଣ୍ଡ ଗାଡ଼ି ଥିଲା।
ଆଜ୍ଞା।
ଓକେ, ତ ବାଲେନୋ ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ବହୁତ ବଢିଆ ପ୍ରାଇସ୍ ଅଛି, 6,50,000 ଟଙ୍କା।
6.5 ଲକ୍ଷ।
6.5।
ନୂଆ ଯଦି ଆମେ ନବା କେତେ କଣ?
ନୂଆ ଆସିକି 10 ଲକ୍ଷ ପରେ ପଡ଼ିଲା।
10 ଲକ୍ଷ ମାନେ ପାଖାପାଖି 4-5 ଲକ୍ଷ।
4-5 ଲକ୍ଷ ସେଭ୍। ତାପରେ ଦେନ୍ ଏ ସେଭ୍, ଏ ଯୋଉ ସେଭ୍ଟା ନା ବାଲେନୋର, ବେଷ୍ଟ।
ଏଇଟା ସବୁଠୁ ବେଷ୍ଟ। ବେଷ୍ଟ ସେଭ୍, କାରଣ ୟା ପରେ ଯୋଉ ଗାଡ଼ି ଆସୁଛି ଇଏ କାମ ନୁହଁ, ଏଇ ଗାଡ଼ି ହିଁ ବଢିଆ ଅଛି।
ଲୋକ ୟାକୁ ଏବେ ବି ଖୋଜୁଛନ୍ତି।
ଏବେ ବି ଖୋଜୁଛନ୍ତି।
Old is gold.
Old is gold, stability, security, safety, mileage ସବୁ ଭରପୁର।
ସବୁଥିରେ ଭରପୁର ଅଛି।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଦେଖନ୍ତୁ ବର୍ତ୍ତମାନ ଆସିଗଲା ସିଲେରିଓ, ବ୍ଲୁ କଲର ଗାଡ଼ି। ବର୍ତ୍ତମାନ ସିଲେରିଓ ଫାଷ୍ଟ ହେପରେ ଦେଲେ ସିଲଭର ମେଟାଲିକ୍, ବର୍ତ୍ତମାନ ବ୍ଲୁ ଆସିଗଲା। କେବେର ଗାଡ଼ି ରହିଛି?
ଏଟା ଆପଣଙ୍କ 2018 ଗାଡ଼ି ଅଛି, ZXI ଅଛି। ଫର୍ଷ୍ଟ ଓନର ଗାଡ଼ି ଅଛି, ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ଗାଡ଼ି, ବ୍ୟାଙ୍କର ବିଏମ୍ ତାଙ୍କ ଗାଡ଼ି। ଗାଡ଼ି ବହୁତ ବଢିଆ କଣ୍ଡିସନ ଅଛି। ଏଟା ଆପଣଙ୍କ ଅଛି 3,80,000।
3,80,000 ଟଙ୍କା ଆପଣଙ୍କର ଫାଷ୍ଟ ଓନର ଗାଡ଼ି, 2018 ଗାଡ଼ି।
18।
ନେକ୍ସଟ ଆମେ ଆସିଯିବା, ଯଦି ସେଡାନ୍ ଆମେ ଦେଖିବା ତାହେଲେ ହଣ୍ଡା ସିଟି ମାର୍କେଟରୁ କେମିତି ଆମେ ଭୁଲି ପାରିବା ବା ପାଶୋରି ପାରିବା? କାହିଁକିନା ଭର୍ନା, ହଣ୍ଡା ସିଟି ସବୁରେ ମାର୍କେଟରେ ଦବଦବା ରଖନ୍ତି। ହ୍ୱାଇଟ୍ କଲର ଗାଡ଼ି, କେବେର କ'ଣ?
ଏଟା 2016ର ଗାଡ଼ି ଅଛି, ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଅଣ୍ଡର 5 ଲାଖ ଭିତରେ ଆମେ ଏ ଗାଡ଼ି ଦେବା। 4,99,000 ଟଙ୍କା ହେଲେ ଏ ଗାଡ଼ି ଆମେ ଦେଇଦେବା। ଭି ମଡେଲ, ଖାଲି ସନରୁଫ ଛାଡ଼ିକି ଆଉ ସବୁ ଲୋଡେଡ୍ ଅଛି।
ସବୁ ଲୋଡେଡ୍ ଅଛି, ମାନେ ପୁରା ଟପ୍ ଏଣ୍ଡ ମଡେଲ।
ପୁରା ଟପ୍ ଏଣ୍ଡ।
ଓକେ, ତାପରେ ଆମେ ପଳେଇ ଆସିବା ହୁଣ୍ଡାଇର ଗ୍ରାଣ୍ଡ i10, ଗୋଟେ ରେଡ୍ ମେରୁନ୍ କଲର ଗାଡ଼ି ଅଛି, ଯୋଉଟା କି ଭୁବନେଶ୍ୱର ରେଜିଷ୍ଟ୍ରେସନ। କ'ଣ ଡିଟେଲ୍ସ?
ଏଟା 2014ର ଗାଡ଼ି ଅଛି, 2,99,000 ଟଙ୍କା ପ୍ରାଇସ୍ ଅଛି, ଆସ୍ତା ଅପସନାଲ।
ଆସ୍ତା ଅପସନାଲ ମାନେ ଟପ୍ ଏଣ୍ଡ ମଡେଲ ଆପଣଙ୍କର Air bag model.
Top end. Air bag, ABS ସବୁ, ଏବିଡି ସବୁ ଅଛି।
ଏବେ ଆସିଯିବା ହୁଣ୍ଡାଇର ଭେନ୍ୟୁ, ଯୋଉଟା ଭୁବନେଶ୍ୱର ରେଜିଷ୍ଟ୍ରେସନ। କେବେର ଗାଡ଼ି?
ଏଟା ଅଛି 2020ର SX optional venue.
ପେଟ୍ରୋଲରେ ଟର୍ବୋ, 1 ଲିଟର ଟର୍ବୋ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ସନରୁଫ, ପୁସ୍ ବଟନ୍ ଷ୍ଟାର୍ଟ, କିଲେସ୍ ଏଣ୍ଟ୍ରି, ସବୁ କିଛି ଫିଚର୍ସ ଏଥିରେ ଲୋଡେଡ୍ ପାଉଛନ୍ତି। ନାଭିଗେସନ, ମ୍ୟୁଜିକ୍ ସିଷ୍ଟମ। ଏଟା ଆପଣ ଅଛି 7,50,000 ଟଙ୍କା।
7.5 ଲକ୍ଷ ବଜେଟରେ ଏଇଟା ଆମର ଡିଜେଲ ଭ୍ୟାରିଏଣ୍ଟ ରହିଛି।
ପେଟ୍ରୋଲ ନା, ପେଟ୍ରୋଲ।
Petrol।
1 litre turbo.
Okay, ତ ଗାଡ଼ି ହେଉଛି ଆପଣଙ୍କର ଆଚାର୍ଯ୍ୟ ବିହାର RTO registration, grey maroon colour, grey blue କଲରରେ ଗାଡ଼ି ପାଇବେ। ନେକ୍ସଟ ଆମର ଏଇଟା ଆସିଗଲା ହଣ୍ଡାର ଜାଜ୍।
ବ୍ଲୁ କଲର ଏଟା। ହୋଣ୍ଡା ଜାଜ୍।
କେବେ?
ହୋଣ୍ଡା ଜାଜ୍ ଦିଟା ଅଛି ଆମ ପାଖରେ, ଡିଜେଲ ବି ଅଛି, ପେଟ୍ରୋଲ ବି ଅଛି। ତ ଡିଜେଲ ଚାହିଁଲେ ବି ଡିଜେଲ ନେଇପାରିବେ, ପେଟ୍ରୋଲ ଚାହିଁଲେ ବି ପେଟ୍ରୋଲ ନେଇପାରିବେ। ଏଟା 15 ଅଛି, ଭିଏକ୍ସ ପେଟ୍ରୋଲ। ସେଟା ଅଛି 16ର ଡିଜେଲ ଭିଏକ୍ସ।
ଏଇଟା।
ସେ ବି ଟପ୍ ମଡେଲ।
ଇଏ ବି ଟପ୍ ମଡେଲ।
ଏ ବି ଟପ୍ ମଡେଲ। ଦିଟା ଗାଡ଼ି ଅଛି। ଏଟା ଆପଣ ଆସିବ 3,90,000 ଟଙ୍କା। ଏଟା ଆସିବ 4,20,000 ଟଙ୍କା।
4,20,000।
ଆଜ୍ଞା।
ମାନେ ପାଖାପାଖି 20,000 ଟଙ୍କା ଡିଫରେନ୍ସରେ ଗାଡ଼ି ଅଛି।
ଆଜ୍ଞା।
ଓକେ, ତ ଗାଡ଼ି ଦିଟାକ ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ ଅଛି। ଏଟା ଡିଜେଲ ଅଛି, ଗ୍ରେଟା ଡିଜେଲ।
ଡିଜେଲ।
ସିଲଭରଟା ପେଟ୍ରୋଲ।
ପେଟ୍ରୋଲ ଅଛି, ଓକେ।
ଆଜ୍ଞା।
ତ ଅପସନ୍ ଚୁଜ୍ କରିପାରିବେ ଆପଣ, ଚୁଜ୍ କରନ୍ତୁ ଆକ୍ଚୁଆଲି ଆପଣ ଡିଜେଲ ନା ପେଟ୍ରୋଲ ଦରକାର। ନେକ୍ସଟ ଆମେ ପଳେଇ ଆସିବା ହୁଣ୍ଡାଇର ଇଅନ୍। ବର୍ତ୍ତମାନ ଦୁଇ ଦୁଇ ଖଣ୍ଡ ଇଅନ୍ ଦେଖିବା, ଗ୍ରେ ମେଟାଲିକ୍, ସିଲଭର ମେଟାଲିକ୍, ଦି ଭାଇ ସାଙ୍ଗରେ ଅଛନ୍ତି। ଇୟର ଦିଟାର କହିଦିଅ।
ଏଇଟା 2014ର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 1,90,000 ଟଙ୍କା, ମ୍ୟାଗ୍ନା କାପା 1 ଲିଟରରେ।
କପା 1 ଲିଟର। ମାନେ 1000 CC.
1 liter। 1000 CC ଗାଡ଼ି। ଇଅନ୍ ଆସେ 800 ସିସି, ଏଟା ସ୍ପେଶାଲ ଏଡିସନ 1000 ସିସି।
1000 CC engine, okay. ସେପଟଟା?
ସେଟା 800 ସିସି ଅଛି, 2018 ଗାଡ଼ି ଅଛି। ସେଟା ଆସିବ 2,60,000 ଟଙ୍କା, ମ୍ୟାଗ୍ନା।
ଓକେ, ତ ଦିଟାକ ପ୍ରାୟ ଦିଟାକ ଫାଇନାନ୍ସ ହେଇଯିବ ଆମର?
ଫାଇନାନ୍ସ ହେଇଯିବ।
କେତେ ଡାଉନ୍ ପେମେଣ୍ଟ କରିଦେବା?
ଆପଣ ଯଦି ସେଇଟା ନେବେ, 60ରୁ 70 ହଜାର ଟଙ୍କା ଦେଲେ ଆମେ ଫାଇନାନ୍ସ କରିଦେବା। ଏଟା ନେଲେ ସେଇ 70,000 ଟଙ୍କା ଭଳିଆ ଦେବେ, ଫାଇନାନ୍ସ କରିଦେବା।
ତାମାନେ ଆପଣ ଭାରିଏଣ୍ଟ ଉପରେ ଆପଣ ଚୁଜ୍ କରିଦିଅନ୍ତୁ ଆମର କଣ ଦରକାର, କୋଉ କଲର ନେବାର ଅଛି।
କୋଉଟା ନେବାର ଅଛି, କୋଉ କଲର ନେବାର ଅଛି।
ଓକେ, ଆମେ ବର୍ତ୍ତମାନ ଅଛୁ ଏଜେଏସ୍ ଅଟୋ ଡିଲ୍ରେ, ଯୋଉଟାକି କିଆ ସୋରୁମ୍ ଆପଣମାନେ ଫ୍ରଣ୍ଟରେ ଦେଖିପାରୁଥିବେ, ତାର ଠିକ୍ ଅପୋଜିଟ୍ରେ ଆପଣ ଦେଖିବାକୁ ପାଉଛନ୍ତି। କାହିଁକି ନା ଭଳିକି ଭଳି ଗାଡ଼ି, ଭଳିକି ଭଳି ମଡେଲ, ଭଳିକି ଭଳି ଭାରିଏଣ୍ଟ ଆପଣ ଦେଖିବାକୁ ପାଇବେ। କାହିଁକିନା ଡିଲ୍ ଅଛି ତ ଫିଲ୍ ଅଛି, ମାମଲାଟା ପୁରା ଚିଲ୍ ଅଛି, କାହିଁକିନା ପାହାଡ଼ରେ ଏଜେଏସ୍ ଅଟୋ ଡିଲ୍ ଅଛି। ଏବେ ଆସିଯିବା ଆମ ପାଖରେ କ୍ୱିଡ୍ ଆସିଲା, ରେଡ୍ ମେରୁନ୍ କଲର ଗାଡ଼ି, ଭୁବନେଶ୍ୱର ଆଚାର୍ଯ୍ୟ।
ଏଟା 2018 ଗାଡ଼ି ଅଛି। ଏଟା କ୍ୱିଡ୍ ଅପସନାଲ, ଏଟା ଟପ୍ ମଡେଲଟା ଅଛି। ଏଟା ଆପଣ ଆସିବ 2,99,000 ଟଙ୍କା।
2 ଲକ୍ଷ, ଅଣ୍ଡର 3 ଲାଖ ବଜେଟରେ ଆମର ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଗାଡ଼ିର ଆଲୟ ହ୍ୱିଲ୍ କଲର ମଧ୍ୟ ହ୍ୱାଇଟ୍ ଅଛି, ଗୋଟେ ୟୁନିକନେସ୍ ନେଇକି ଅଛି। ଗ୍ରାଫିକ୍ସ ଅଲରେଡ଼ି ବନେଟ୍ ଉପରେ ଗ୍ରାଫିକ୍ସ ପଡ଼ିଛି, ସେପଟେ ରନିଂ ବୋର୍ଡ଼ ପାଖରେ ମଧ୍ୟ ଗ୍ରାଫିକ୍ ଡିଜାଇନ୍ ଅଛି। ଗୋଟେ କହିବାକୁ ଗଲେ ୟୁଥ୍ ପାଇଁ ଗୋଟେ ବଢ଼ିଆ ଗାଡ଼ି ଡିଜାଇନ୍ ହେଇକି ଅଛି। ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଏଟା 2,99,000 ଟଙ୍କା।
99,000। ଡାଉନ୍ ପେମେଣ୍ଟ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଧରିଛନ୍ତି ତିନିଟା କ୍ୱିଡ୍ରେ।
ତିନିଟା।
ଆପଣ ଲକ୍ଷେ ଟଙ୍କା ଜାଗାରେ ଡାଉନ୍ ପେମେଣ୍ଟ ଦେଲେ ଆମେ ଆପଣଙ୍କୁ ରିଫାଇନାନ୍ସ କରି ଏଟା 2019ର ଗାଡ଼ି ଅଛି।
ଏ ଦିଟା କ'ଣ ଡିଟେଲ୍ସ ଟିକେ କହିଦିଅନ୍ତୁ।
ଫାର୍ଷ୍ଟ ଓନର ଗାଡ଼ି ଅଛି, 800 ସିସି ଅଛି। ଏଟା ଆଉ ଯାହାକୁ ମାଇଲେଜ ଅଧିକା ଟିକେ ଦରକାର, ତାହେଲେ ଏଇ ଗାଡ଼ିଟା ନେବେ। 2019ର ଗାଡ଼ି ଅଛି, 800 ସିସି ଅଛି। ଏଟା ଆପଣ ଅଛି 3,10,000 ଟଙ୍କା ଥିଲା, 2,99,000 ଟଙ୍କା।
2,99,000 ଟଙ୍କା, ଓକେ। ତାପରେ ଏପଟଟା ଯୋଉଟା ଅଛି, ଇଏ 1 ଲିଟର ଇଞ୍ଜିନ୍?
ଏ ବି 1 ଲିଟର ଅଟୋମେଟିକ ଏଟା।
ଏଟା ଅଟୋମେଟିକ୍।
ଅଟୋମେଟିକ। ଏଟା ଅଛି 2,60,000 ଟଙ୍କା।
2,60,000।
ଆଜ୍ଞା, 17।
ତମେ ଯେ ଗିୟର ଝିଞ୍ଝଟ ଚାହୁଁନାହାନ୍ତି ମାର୍କେଟରୁ, ତାହେଲେ ଆପଣ ଅଟୋମେଟିକ୍ ମଧ୍ୟ କ୍ୱିଡ୍ ଆପଣ ଚୁଜ୍ କରିପାରିବେ। ନେକ୍ସଟ ଆମେ ପଳେଇ ଆସିବା ଏର୍ଟିଗା ଡିଜେଲ ଭାରିଏଣ୍ଟରେ ଆମେ ପଳେଇ ଆସିବା। କେବେର ଗାଡ଼ି ରହିଛି ଏଇଟା?
ଏଟା 2018 ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି, ଡିଜେଲରେ ଅଛି। ଏଟା ଆପଣଙ୍କୁ ଆସିବ 6,70,000 ଟଙ୍କା।
6,70,000 ଟଙ୍କା ଆପଣ ଗାଡ଼ି, ଏର୍ଟିଗାର ଡିଜେଲ ଭାରିଏଣ୍ଟ, 7 ସିଟରର ଗାଡ଼ି। ଆପଣଙ୍କର ଆରଟିଓ ହେଉଛି ଏଇଟା 11 ଆରଟିଓ କୋଉଠିକାର ରହିଛି?
ଏଇଟା ମାନେ ଭୁବନେଶ୍ୱର ଏଣ୍ଟ୍ରି ହେଇଯାଇଛି, ବାରିପଦା ଆରଟିଓ ଥିଲା।
ତାମାନେ ଆମେ ଏଇଠି ଚେଞ୍ଜ କରିବା।
ଏଇଠି ହିଁ ଓନରସିପ ଆମର ଚେଞ୍ଜ।
ଓକେ, ନେକ୍ସଟ ଆମେ ପଳେଇ ଆସିବା ବୋଲେରୋ। ଆମେ ଦେଖିଦେବା ବୋଲେରୋ 9 ସିଟର ଅଛି, କେବେର ଗାଡ଼ି ରହିଛି?
ଏଇଟା 2017 ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି, 54,000 କିଲୋମିଟର ରନ୍ କରିଛି। ଚାରିଟା ଟାୟାର ମୁଁ କହୁଛି ଦେଖନ୍ତୁ, ପୁରା ନୂଆ ଟାୟାର ଅଛି ଗାଡ଼ିର। ଆଉ ଗାଡ଼ି ଫୁଲି ମେଣ୍ଟେନ୍ ହେଇକି ଅଛି।
ହଁ, ଗାଡ଼ି ତ ପୁରା ନୂଆ।
ଗାଡ଼ିର ୱାନ୍ ଟାଇମ୍ ଟ୍ୟାକ୍ସ ନଥିଲା, ୱାନ୍ ଟାଇମ୍ ଟ୍ୟାକ୍ସ ଦିଆଗଲା। ଇନ୍ସୁରାନ୍ସ ନଥିଲା, ଇନ୍ସୁରାନ୍ସ କରାଗଲା। ଆପଣଙ୍କ ଫିଟନେସ୍ କରାଗଲା, ଅଲ୍ ପେପର ଅପଡେଟ୍ କରିକି ଦିଆଯିବ। ଗୋଟାଏ ପ୍ରାଇସ୍ 7,30,000 ଟଙ୍କା।
7,30,000 ସବୁ?
ସବୁ ଅପଡେଟ୍।
ସବୁ, ଆଉ କିଛି କରିବାର ଓକେ, ଗାଡ଼ି କେବଳ ଚଲେଇବେ ଆପଣ।
କରିବାର ନାହିଁ।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲେ ବୋଲେରୋ 7 ସିଟର କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି। କେବେ ରହିଛି ଗାଡ଼ି?
ଏଇଟା 2021ର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣ 6,50,000 ଟଙ୍କା।
6.5 ଲକ୍ଷ।
6.5 ଲକ୍ଷ।
6.5 ଲକ୍ଷ ବଜେଟ୍। ନେକ୍ସଟ ଆମେ ପଳେଇ ଆସିବା ମାରୁତିର ସିଆଜ୍। କେବେ ରହିଛି ଗାଡ଼ି?
ଏଇଟା 2015 ଗାଡ଼ି ଅଛି। ସ୍ମାର୍ଟ ହାଇବ୍ରିଡ୍ ଡିଜେଲ ଭିଡିଆଇ ପ୍ଲସ୍। ଗାଡ଼ି ବହୁତ ବଢ଼ିଆ ଅଛି। ଏ ଗାଡ଼ି ଆପଣଙ୍କୁ ଆସିବ 4,90,000 ଟଙ୍କା।
4,90,000 ଟଙ୍କା, ମାରୁତିର ସିଆଜ୍, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ହ୍ୱାଇଟ୍ କଲର, କମର୍ସିଆଲ ଚାହିଁଲେ କନଭର୍ସନ ହେଇପାରିବ। ନେକ୍ସଟ ଆମେ ପଳେଇ ଆସିବା ସୁଇଫ୍ଟ ଆସିଯିବା, ଦେଖିବା।
ସୁଇଫ୍ଟ। ସୁଇଫ୍ଟ ଅଛି, 2018 17 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଫୁଲି ମଡିଫାଇ ହେଇକି ଅଛି, ମାନେ ଆଲୟ ହ୍ୱିଲ୍ ଦେଖିବେ, ଗାଡ଼ି ପୁରା ଫିଦା ହେଇଯିବେ ଆପଣ ୟା।
ପୁରା ତ ଆଫ୍ଟର ମାର୍କେଟ ଆଲୟ ଲାଗିଛି।
ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍, ଯୋଉଟା 40,000 50,000 ଟଙ୍କାର ଆଲୟ ହ୍ୱିଲ୍ର ଦାମ। ନିଓର ଆଲୟ ହ୍ୱିଲ୍ ଲାଗିଛି। ଗାଡ଼ି ବହୁତ ମେଣ୍ଟେନ୍ ହେଇକି ଅଛି, 43,000 ରନିଂ ଅଛି। ୟାର ବି ଷ୍ଟେପିନ୍ ହେଉଛି ଅନୟୁଜ୍।
ଟୋଟାଲି ଷ୍ଟେପିନ୍ ଖୋଲା ହିଁ ହେଇନି।
ଖୋଲା ହେଇନି, 43,000 ରନିଂ କରିଛି।
ପ୍ରାଇସ୍?
ଆଉ ଗାଡ଼ି ଏଟା ଆପଣଙ୍କୁ ଆସିବ 4,50,000 ଟଙ୍କା।
4.5 ଲକ୍ଷ।
4.5 ଲକ୍ଷ।
ଓକେ, ନେକ୍ସଟ ଆମେ ପଳେଇ ଆସିବା i20। କେବେ ଅଛି ଗାଡ଼ି?
i20 ଏଟା 2015 ଅଛି, ସ୍ପୋର୍ଟସ ଅପସନାଲ, ଡିଜେଲ। ଏଟା ଆପଣଙ୍କୁ ଆସିବ 3,30,000 ଟଙ୍କା।
3,30,000 ଟଙ୍କାରେ ଆମେ ଦେଖିବା i20 ଗାଡ଼ି। ନେକ୍ସଟ ଆମେ ଯଦି ଦେଖିବା ଆମର ହଣ୍ଡାର, ଏଇଟା ହେଉଛି ସିଟି। କେବେ ରହିଛି?
ହୋଣ୍ଡା ସିଟି। ଗୋଟେ ଭିଆଇପି ନମ୍ବର ସହ ଅଛି, ଚାରିଟା ପାଞ୍ଚ ଗାଡ଼ି ନମ୍ବର ଦେଖନ୍ତୁ। ଗାଡ଼ି ହ୍ୱାଇଟ୍ କଲରରେ ଅଛି। ଗାଡ଼ି RR 2028 ଲାଷ୍ଟ ଯାକେ ଭ୍ୟାଲିଡ୍ ଅଛି। ଆପଣ ଦେଖି ବି ପାରିବେ, ନମ୍ବର ତ ଶୋ କରୁଛି, ଆପଣ ଦେଖିପାରିବେ। ତ ଏ ଗାଡ଼ି ଆପଣଙ୍କୁ ଆସିବ 1,75,000 ଟଙ୍କା, ଗୋଟାଏ ସିଙ୍ଗଲ ପ୍ରାଇସ୍।
ସିଙ୍ଗଲ। ଇଏ ଓନରସିପ୍ କ'ଣ ଅଛି?
ସେକେଣ୍ଡ।
ସେକେଣ୍ଡ ଓନର ଅଛି। ଓକେ, 1,75,000 ହୋଣ୍ଡା ସିଟି, RR ହେଉଛି 2028 ପର୍ଯ୍ୟନ୍ତ। ନେକ୍ସଟ ଆମେ ଦେଖନ୍ତୁ, ଆମ ପାଖରେ ଆସିଲା ଭର୍ନା, ଗ୍ରେ ମେଟାଲିକ କଲର ଗାଡ଼ି।
ଭର୍ନା 2012ର ଗାଡ଼ି ଅଛି। ଗାଡ଼ି ଡିଜେଲରେ ଅଛି, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି। ଏଟା ଆପଣଙ୍କୁ ଆସିବ 2,90,000 ଟଙ୍କା।
2,90,000 ଟଙ୍କାରେ ଆମେ ଦେଖିବା ଭର୍ନା। ଅଣ୍ଡର 3 ଲାଖ ବଜେଟରେ ଆମେ ଭର୍ନା ଦେଖିବା ପାଇଁ। ବର୍ତ୍ତମାନ ଆମ ପାଖରେ ଆଉ କିଛି ଗାଡ଼ି ଅଛି, କାହିଁକିନା ପାହାଳର କିଆ ସୋରୁମ୍ ଅପୋଜିଟ୍ରେ ବର୍ତ୍ତମାନ ଚାରିଟା ୱାଗନର କିଆ ସୋରୁମ୍ ସାମ୍ନାରେ ଥୁଆ ହେଇଛି। ତିନିଟା ୱାଗନର ଆଉ ଗୋଟେ ଅଛି କାଇଗର କିଆର ଇଏ ଅଛି। ବର୍ତ୍ତମାନ ଫାଷ୍ଟ ୱାଗନରଟା କେବେ ଅଛି?
ନାଇଁ। ଫାଷ୍ଟ ୱାଗନର 2010ର ଅଛି, RR 2030 ଯାକେ କରିବା ହେଇକି ଦିଆହବ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କୁ ଏଟା ଆସିବ 1.5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
21 22 ଗାଡ଼ି ନମ୍ବର ଅଛି।
ଗାଡ଼ି ନମ୍ବର।
କଟକ ରେଜିଷ୍ଟ୍ରେସନ।
କଟକ।
ଓକେ, ନେକ୍ସଟ ଆମେ ପଳେଇ ଆସିବା ଅଲ୍ଟୋ 800। କେବେ ଅଛି?
ଅଲ୍ଟୋ ଏଇଟା 2018 ଅଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଟା ଆପଣଙ୍କୁ ଆସିବ 2.5 ଲକ୍ଷ ଟଙ୍କା।
ଏଇଟା 2.5 ଲକ୍ଷ ଟଙ୍କା ଗାଡ଼ି ଅଛି।
2.5 ଲକ୍ଷ।
ନେକ୍ସଟ ଆମେ ପଳେଇ ଆସିବା ୱାଗନର VXI, ଆଉ ଗୋଟେ ଗୋଲ୍ଡେନ ବେଜ୍ କଲର ଅଛି।
ଏଟା 2013ର ଗାଡ଼ି ଅଛି। ଏଟା ବି ଆସିବ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ।
ୱାଗନର first owner.
First owner. ଏବେ ବର୍ତ୍ତମାନ ୱାଗନରରେ ଚୁଜ୍ କରନ୍ତୁ। ବର୍ତ୍ତମାନ ସିଲଭର ମେଟାଲିକ ପଳେଇ ଆସିଲା ଗାଡ଼ି।
ଏଟା 2016ର ଗାଡ଼ି ଅଛି। ଏଟା ଆପଣ ଆସିବ 3,30,000 ଟଙ୍କା।
ୟା ଦେହରେ ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମ, କ୍ୟାମେରା ସବୁ ଲାଗି ସବୁ ଲାଗିକି ଅଛି।
ସବୁ ଲାଗିକି ଅଛି। ଫିଟିଂ ହେଇକି ଅଛି।
ତ ବର୍ତ୍ତମାନ ଲାଷ୍ଟ ଗାଡ଼ି ପାଖକୁ ପଳେଇ ଆସିବା, ଯାହାକୁ ଆମେ କହିବା ଶୋ ଷ୍ଟପର। ତ ଶୋ ଷ୍ଟପର ହିସାବରେ ଆମ ପାଖରେ ବର୍ଷ ହେଲା ହଣ୍ଡାର ବର୍ତ୍ତମାନ ଆସିଲା WR-V ସନରୁଫ୍ ମଡେଲ ଗାଡ଼ି ରହିଛି। ଆପଣଙ୍କର 2018ର ଫାଷ୍ଟ ଓନର ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟରେ ମିଳିବ, ଟପ୍ ଏଣ୍ଡ ମଡେଲ ଅଛି, ସବୁ ଫାସିଲିଟି ମିଳିବ। ବଟ୍ ମୁଁ ସବୁ କହିଲେ ହେବନି, ଟୁକୁ ବାବୁ କହିବେ। ଟୁକୁ ବାବୁ, କ'ଣ ଡିଟେଲ୍ସ କୁହନ୍ତୁ।
ଏଇ ଗାଡ଼ି 2018 ଅଛି, ଡିଜେଲ ସନରୁଫ୍, ଯୋଉଟା ଆଜିକାଲି ମିଳିବା ବହୁତ ମୁସ୍କିଲ ଡିଜେଲରେ। ଆଉ ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ସେରାମିକ୍ କୋଟିଂ କୁହନ୍ତୁ, ଇଣ୍ଟେରିୟର ମୁଁ କହିବି ଥରେ ଦେଖି ଦିଅନ୍ତୁ, ବହୁତ ବଢିଆ ଇଣ୍ଟେରିୟର ମେଣ୍ଟେନ୍ ହେଇକି ଅଛି। ଯେହେତୁ ମାନେ ଆମ ଭାଇ ହିଁ ଗାଡ଼ିକି ୟୁଜ୍ କରୁଥିଲା, ତ ବହୁତ ମେଣ୍ଟେନ୍ କରି ରଖିଛନ୍ତି ସେ। ତ ଗାଡ଼ି ଫୁଲି ମେଣ୍ଟେନ୍ ହେଇକି ଅଛି ଆଉ ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ଏ ଗାଡ଼ି ଆମେ ମାନେ ଆପଣ କୁହନ୍ତୁ କି ଗାଡ଼ିରେ ଲକ୍ଷେରୁ 1,20,000 ଟଙ୍କା ଭଳିଆ ଇଣ୍ଟେରିୟରରେ ଖର୍ଚ୍ଚ ହେଇକି ଅଛି, କାମ ହେଇକି ଅଛି, ଯୋଉଟା ଆପଣ ମାନେ ଦେଖିପାରୁଥିବେ କ୍ୟାମେରାରେ।
ତ ଗାଡ଼ି ଭିତରେ
ତ ଗାଡ଼ି ବହୁତ ବଢ଼ିଆ ଅଛି। ଯିଏ ନେବା ପାଇଁ ଚାହୁଁଛନ୍ତି ଏ ଗାଡ଼ି, ତ ଫଟାଫଟ କଣ୍ଟାକ୍ଟ କରନ୍ତୁ ଆଉ ଯେତେ ଶୀଘ୍ର ଆସି ଗାଡ଼ି ଦେଖିକି ଆପଣ ବୁକ୍ କରନ୍ତୁ। ଆଉ ଯଦି କ୍ୟାସ୍ରେ ନେବେ, କ୍ୟାସ୍ରେ ନିଅନ୍ତୁ। ଯଦି ଫାଇନାନ୍ସ କରିବେ, ତାହେଲେ ଫାଇନାନ୍ସ ବି ହେଇପାରିବ। ଗାଡ଼ି ବହୁତ ବଢ଼ିଆ ଅଛି।
ଓକେ, ତ ଗାଡ଼ି ଇଏ ଆପଣଙ୍କର ଦେଖିଲେ WR-V, ଯେଉଁଟା ସନରୁଫ୍ ଭ୍ୟାରିଏଣ୍ଟରେ ଆପଣ ଦେଖିବାକୁ ପାଉଛନ୍ତି। ତ ତେଣୁକରି ଗାଡ଼ି ଆପଣଙ୍କର ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଆପଣ ଦେଖିଲେ, ଯେଉଁଟାକି ଆକ୍ଚୁଆଲି WR-V। ଆପଣ ଇୟର କେବେ ରହିଲା? 2000
2018 ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଏଟା ଆପଣଙ୍କୁ ଆସିବ 6,60,000 ଟଙ୍କା।
6,60,000।
ଆଜ୍ଞା।
ମାନେ ଛକେ ପେ ଛକା ଗାଡ଼ି ରେଟ୍ ଅଛି। ତ ତାପରେ ଆପଣ ଯଦି ଡିଫରେନ୍ସ କରିବାକୁ ଚାହିଁବେ, ନେଗୋସିଏସନ୍ ହେଇଯିବ। ବାକି ରହିଲା ଷ୍ଟକ୍, ଆଜି ଟୁକୁ କେତେ ଖଣ୍ଡ ଦେଖିଲେ?
40ଟା ପାଖାପାଖି ଦେଖିଲେ ଆମେ।
40 ପାଖାପାଖି ଷ୍ଟକ୍ ଦେଖିଲେ।
35ଟାରୁ 40ଟା ଭଳିଆ ଦେଖିଲେ। ଆହୁରି ପାଇପ୍ ଲାଇନ୍ ବହୁତ ସାରା ଗାଡ଼ି ଅଛି। ଆସୁଛି, ଯାଉଛି। କାଲି ଗାଡ଼ି ଗୋଟେ ପଳେଇଲା। ଏମିତି ଡେଲି ଆସୁଛି, ଯାଉଛି ଗାଡ଼ି।
ତ ଏବେ ବର୍ତ୍ତମାନ ରହିଲା ଗାଡ଼ିର ଆଉ କ'ଣ ଡିଟେଲ୍ସ ଜାଣିବା, ଫାଇନାନ୍ସ ଆଉ ଇନ୍ସୁରାନ୍ସ ବିଷୟରେ। Finance, insurance, ownership.
Ownership. ଠିକ୍ ଅଛି, ଫାଇନ୍। ଆମେ ଓନରସିପ୍ ତ 15 ଡେଜ୍ର ଗୋଟେ ଟାଇମ୍ ପିରିୟଡ଼ ନେଉଛେ, ତା ଭିତରେ ଆମେ କରି ବି ଦଉଛେ। ଆଉ ଇନ୍ସୁରାନ୍ସ କଥା ରହିଲା, ଯଦି ଇନ୍ସୁରାନ୍ସ ଦେଖୁଛନ୍ତି ଆପଣ, ତାହେଲେ ଇନ୍ସୁରାନ୍ସ ଆମେ ଥର୍ଡ ପାର୍ଟି କରୁଛେ। ଯେକୌଣସି ଗାଡ଼ି ଯଦି ସରିଯାଉଛି, ତାହେଲେ ଫାର୍ଷ୍ଟ ପାର୍ଟି କଷ୍ଟମର ଯିଏ ନେଉଛନ୍ତି, ତା ଦେହରେ ଯାହା ବି ପ୍ରିମିୟମ୍ ଆଡ୍ ହବ, ଫାର୍ଷ୍ଟ ପାର୍ଟି କଷ୍ଟମର କରୁଛନ୍ତି। ଆଉ ଫାଇନାନ୍ସ କଥା ରହିଲା, ଫାଇନାନ୍ସ ଆମେ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ କରୁଛେ। ଆମ ପାଖେ 20ଟା ଭଳିଆ DSA, ମାନେ 20ଟା ଭଳିଆ ଫାଇନାନ୍ସ ଟାଇଅପ୍ ହେଇକି ଅଛି।
ଟାଇଅପ୍ ହେଇକି ଅଛି।
ତ ଆମେ ଆରାମରେ କରୁଛେ, ସେମିତି କିଛି କଥା ନାହିଁ। ଆପଣ ଥରେ ଆସନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ। ଗାଡ଼ି ଯଦି ଭଲ ଲାଗୁଛି, ଗୋଟେ ଭଲ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦିଆଯିବ। ଫାଇନାନ୍ସ ବି କରିକି ଦିଆଯିବ।
ଓକେ, ଆଉ ସାଙ୍ଗରେ ଚାହିଁଲେ ଆପଣ ମେକାନିକ୍ ମଧ୍ୟ ଆଣିପାରିବେ। ସବୁଠୁ ବେଷ୍ଟ ଜିନିଷ ହେଉଛି ଗାଡ଼ି, କିଛିଟା ଗାଡ଼ି ଆମେ ଦେଖିଲେ ଯୋଉଟା ଖାଲି ଷ୍ଟେପିନ୍ ୟୁଜ୍ ନାହିଁ। ଆଉ ସବୁଠୁ ବେଷ୍ଟ କଥା ଗୋଟେ ଆମେ ଡିଜାୟାର ଦେଖିଲେ, 16,000 ମାତ୍ର ଚାଲିଛି, 2014ର ଗାଡ଼ି।
ଗାଡ଼ି।
14।
ଆଉ ଗୋଟେ କ୍ୱିଡ୍ ବି ଆସୁଛି। 2016ର ଗାଡ଼ି ଅଛି। 800 କିଲୋମିଟର ଚାଲିଛି।
ମାତ୍ର 800 କିଲୋମିଟର।
ମାତ୍ର 800।
ଆପଣ କୋଉଠୁ ପାଉଛନ୍ତି? ଯୁଆଡ଼େ ଯୁଆଡ଼େ ସାର୍ ଯାଉଛନ୍ତି, ସେଇଠୁ ସେଇଠୁ ଏଇସବୁ ଗାଡ଼ି ପାଉଛନ୍ତି। ଆଉ ଆପଣ ବି ଏଇଭଳିଆ ଗାଡ଼ି ପାଇପାରିବେ, କାହିଁକି ନା ଡିଲ୍ ଅଛି ତ ଫିଲ୍ ଅଛି। ପାହାଳରେ ଏଜେସ୍ ଅଟୋ ଡିଲ୍ ଅଛି। ପୁଣି ଦେଖା ହେବା ନ୍ୟୁ ଷ୍ଟକ୍କୁ ନେଇକି, ନୂଆ କିଛି ଗାଡ଼ିକୁ ନେଇକି ଏଜେସ୍ ଅଟୋ ଡିଲ୍ରେ ପାହାଳରେ। ରହିଲୁ, ନମସ୍କାର।